ମା ଶାକମ୍ବରୀଙ୍କ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଡିସେମ୍ବର 3ରୁ ଆରମ୍ଭ ହୋଇ 6 ତାରିଖରେ ଉଦ୍ଯାପନ ହେବା ଜଣାଯାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରସ୍ଥିତ ମୁକୁନ୍ଦପୁର ଶାସନରେ ପୂଜା ପାଉଥିବା ମା ଶାକମ୍ବରୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ପ୍ରଥମ ଦିବସରେ ଦୀକ୍ଷା ଗ୍ରହଣ, ଜଳଯାତ୍ରା, ଅଙ୍କୁରାରୋପଣ କରାଯିବା ପରେ ଆଜି ଦ୍ୱିତୀୟ ଦିବସରେ କର୍ମାରମ୍ଭ, ମନୋଯୋଗ, ସାଲା ପୂଜା ଇତ୍ୟାଦି ଅନୁଷ୍ଠିତ ହୋଇଯାଇଛି। ସେହିପରି 5 ତାରିଖରେ ରତ୍ନମୁଦ ମା ଶାକମ୍ବରୀ ଦେବୀଙ୍କ ସ୍ନାନ, ପ୍ରାଣ ପ୍ରତିଷ୍ଠା କରାଯାଇ 6 ତାରିଖରେ ଅନ୍ତିମ ଦିବସରେ ମାଙ୍କର ନଗର ପରିଭ୍ରମଣ, ସିଂହାସନ ଆରୋହଣ, ପୂର୍ଣ୍ଣାହୁତି ହେବା କାର୍ଯ୍ୟକ୍ରମ ସ୍ଥିର ହୋଇଥିବା ସୂଚନା ମିଳିଛି। ଏବଂ ଏହି ଉତ୍ସବ ଅବସରରେ ଦୈନିକ ହୋମ ଯଜ୍ଞ, ଅନ୍ନଯଜ୍ଞ, ଯାନିଯାତ୍ରା ପାଇଁ ଭକ୍ତଙ୍କ ପାଇଁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଥିବା କମିଟି ପକ୍ଷରୁ କୁହାଯାଇଛି। ଜିଲ୍ଲାର ଜ୍ଞାନୀଗୁଣୀ ପଣ୍ଡିତମାନଙ୍କ ଦ୍ୱାରା ଯଜ୍ଞ ପୂଜା ଚାଲିଥିବାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଭକ୍ତଙ୍କ ପାଇଁ ପ୍ରତିଦିନ ଅନ୍ନ ଯଜ୍ଞର ଆୟୋଜନ କରାଯାଇଥିବା ବେଳେ ସନ୍ଧ୍ୟାରେ ଯଜ୍ଞରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଏଥିସହ ମହୋତ୍ସବରେ ଯୋଗଦେବା ପାଇଁ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଶାସନବାସୀ ଓ କମିଟି ପକ୍ଷରୁ ନିବେଦନ କରାଯାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।